କରୋନା ସଂକ୍ରମଣ ପୁଣି ବଢ଼ିବା ପରେ 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଜାରି ହେଲା ସଂଶୋଧିତ ଗାଇଡଲାଇନ୍। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଫେରିଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବାକୁ ବାଧ୍ୟ। ଅଧିକ ସତର୍କ ରହିବାକୁ କହିଲେ ନବ ଦାସ। ସାରା ଦେଶରେ କରୋନା ବ୍ୟାପିବା ଦେଖି କେନ୍ଦ୍ରର ସତର୍କତା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ୍ ଜାରି ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସେପଟେ ବିଦେଶକୁ ବିମାନ ଚଳାଚଳ ଉପରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କଟକଣା ବୃଦ୍ଧି କଲା ଡିଜିସିଏ। ଯାଜପୁର ଜିଲ୍ଲା ଜୁଡ଼ିକୋ ନିକଟରେ ଅଘଟଣ। ଗଛର ଡାଳ ପଡ଼ି 3 ବର୍ଷୀୟ ପୁଅର ମୃତ୍ୟୁ, ବାପା ମା ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସଡ଼କ ପ୍ରଶସ୍ତୀକରଣ ପାଇଁ କଟା ହୋଇଥିଲା ଗଛ, ଝୁଲି ରହିଥିଲା ଶୁଖିଲା ଡାଳ। ଲାଲବାହିନୀର ବଡ଼ ଷଡ଼ଯନ୍ତ୍ର ପଣ୍ଡ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ବିପୁଳ ବିସ୍ଫୋରକ ଜବତ। ପିଣ୍ଡାମାଳି ଭିତରପଡ଼ା ଜଙ୍ଗଲରୁ ମିଳିଲା 60 ଜିଲେଟିନ୍ ଷ୍ଟିକ୍, 50 ଡିଟୋନେଟର। ବ୍ରହ୍ମପୁରକୁ ମାଡ଼ିଲାଣି ଭେଜାଲ କାରବାର। ବଡ଼ ବଜାର ଥାନା ଅଞ୍ଚଳରେ ନକଲି ମଦ କାରଖାନା ଠାବ, 5 ଗିରଫ। ଅବକାରୀ ଚଢ଼ାଉରୁ ମିଳିଲା ନକଲି ସ୍ପିରିଟ୍, ବିଭିନ୍ନ କମ୍ପାନୀର ଲେବଲ। ଇଣ୍ଡିଆ ଟୟ ଫେୟାରର 2021କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ। ଦେଶକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଖେଳନା ନିର୍ମାତାଙ୍କୁ ଆହ୍ୱାନ। ଏବଂ ସାମ୍ବାଦିକ ଜମାଲ ଖସୋଗିଙ୍କ ବର୍ବର ହତ୍ୟାକୁ ନେଇ ସାଉଦି ଆରବ ଯୁବରାଜଙ୍କୁ ଦାୟୀ କଲା ଆମେରିକା। ପୁରା ଘଟଣାରେ 76 ସାଉଦି ନାଗରିକଙ୍କ ଉପରେ ଭିସା କଟକଣା।